ତାଳଚେର ପୌରାଞ୍ଚଳ ଅନ୍ତର୍ଗତ ରେମୁଆ ଗ୍ରାମର 5 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ରେମୁଆ ବସ୍ତି ଉନ୍ନୟନ ସଂଘ ତରଫରୁ ଏମ୍ସିଏଲ୍ ଲିଙ୍ଗରାଜ କ୍ଷେତ୍ର ମହାପ୍ରବନ୍ଧକକୁ ପ୍ରଦାନ ପୂର୍ବକ ଆଲୋଚନା କରାଯାଇଛି। ଖଣି ନିକଟରେ ଥିବା ଟ୍ରକମାନଙ୍କରେ ଲୋଡିଂ ତଥା ଚଳପ୍ରଚଳ ଯୋଗୁଁ ରେମୁଆ ଅଞ୍ଚଳରେ ପ୍ରବଳ ମାତ୍ରାରେ ଧୂଳି ଉଡ଼ି ପରିବେଶ ପ୍ରଦୂଷିତ ହେଉଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ଜଳସିଞ୍ଚନ କରାଯିବା ସହ ରାସ୍ତାର ଉଭୟ ପାର୍ଶ୍ୱରୁ ଧୂଳି ସଫା କରାଯିବା, ପ୍ରଦୂଷଣର ଶିକାର ହୋଇ ଲୋକଙ୍କ ସ୍ୱାସ୍ଥ୍ୟହାନି ହେଉଛି। ଏଣୁ ଏମ୍ସିଏଲ୍ ପକ୍ଷରୁ ଗ୍ରାମରେ ଏକ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯିବା, ଗ୍ରାମର କିଛି ସ୍ଥାନରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯନ୍ତ୍ର ସ୍ଥାପନ କରାଯିବା, ଲିଙ୍ଗରାଜ ରୋଡ ଓ ରେମୁଆ ଅଞ୍ଚଳରେ ଆଲୋକୀକରଣ ବ୍ୟବସ୍ଥା କରାଯିବା, ଲିଙ୍ଗରାଜ ରୋଡ ପାର୍ଶ୍ୱରେ ଏମ୍ସିଏଲ୍ ଜାଗାକୁ ଦଖଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଜବରଦଖଲ ଉଚ୍ଛେଦ କରିବା, ରେମୁଆର ବେକାର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତରେ ବିଭିନ୍ନ କମ୍ପାନୀରେ ନିଯୁକ୍ତି ଦିଆଯିବା, ବୃଦ୍ଧ ବୃଦ୍ଧା ଓ ବାଟୋଇମାନଙ୍କ ପାଇଁ 30ଟି ସିମେଣ୍ଟ ଚେୟାର ବନ୍ଦୋବସ୍ତ କରାଯିବା, ଗ୍ରାମର ଶ୍ମଶାନରେ ଗୋଟିଏ ନଳକୂପ ବସାଯିବା, ଆଶ୍ରୟସ୍ଥଳୀ ଓ ପ୍ରାଚୀନ ନିର୍ମାଣ କରାଯିବା ନିମନ୍ତେ ଏହି ସ୍ମାରକପତ୍ର ଜରିଆରେ ମହାପ୍ରବନ୍ଧକଙ୍କୁ ଅବଗତ କରାଇଥିଲେ। ରେମୁଆ ବସ୍ତି ଉନ୍ନୟନ ସଂଘର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ଲିଙ୍ଗରାଜ କ୍ଷେତ୍ର ମହାପ୍ରବନ୍ଧକ ଅଜୟ କୁମାର ଦେହୁରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବା ସହ ଆଲୋଚନା କରିଥିଲେ। ତେବେ ମହାପ୍ରବନ୍ଧକ ଶ୍ରୀ ଦେହୁରୀ ଉପସ୍ଥିତ ସଂଘର କାର୍ଯ୍ୟକର୍ତ୍ତାଙ୍କୁ ଉକ୍ତ ଦାବିଗୁଡ଼ିକ ଉପରେ ଶୀଘ୍ର ବିଚାର କରାଯାଇ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଇଏ ବହୁ ଦିନର ଦୀର୍ଘର ଦାବି ଥିଲା। ଯେହେତୁ ବାରମ୍ବାର ଆମେ ଆପ୍ଲିକେସନ୍ ଦେବା ପରେ, ମେମୋରାଣ୍ଡମ୍ ଦେବା ପରେ କୌଣସି କାର୍ଯ୍ୟକ୍ରମ ହେଇପାରିଲାନି। ଆମେ ଲାଷ୍ଟରେ ବାଧ୍ୟ ଅଣନିଶ୍ୱାସୀ ହେବା ପରେ ମାଆମାନଙ୍କୁ ନେଇ କିଛି 5-6 ଦଫା ଦାବି ପୂର୍ଣ୍ଣ ଆସି ଜିଏମ୍ଙ୍କ ପାଖରେ ଉପସ୍ଥାନ କଲୁ। ସେ ବି ରାଜି ହେଲେ ଆଉ ସମୟ ବି ଦେଲେ, କହିଲେ କାଲିଠୁ ଆମେ କାର୍ଯ୍ୟକ୍ରମ ଇଏ କରିବୁ। ଆଉ ଏଇଟା ଯାହା ହଉ, ଜିଏମ୍ ଆମ ଦାବି ପୂରଣକୁ ସେ ମାନି ନେଇଗଲେ।
ଶାନ୍ତିଲତା ରାଉତ। ଆମର 5ଟା ଦଫା ରାଜି ହେଇଛନ୍ତି। ସାର୍ କହିଛନ୍ତି, ଆମେ ଯାହା କହିଲୁ ସେ ରାଜି ହେଇଛନ୍ତି।
କ'ଣ ସମସ୍ୟା ଅଛି? କ'ଣ ସମସ୍ୟା?
ସମସ୍ୟା ରାସ୍ତାର ସମସ୍ୟା, ପାଣିର ସମସ୍ୟା, ଲାଇଟ୍ର ସମସ୍ୟା। ସେ ଆଉ ଆସିଥିଲୁ ସେଇଥିପାଇଁ ପଚାରିବା। ଆମ ପିଲା ସବୁ ବୁଲୁଛନ୍ତି, ଆଉ ତାଙ୍କୁ କିଛି ଥଇଥାନ କରିବା ପାଇଁ ବ୍ୟବସ୍ଥା କହିବା ପାଇଁ ଆସିଥିଲୁ ଆମେ। ଆଉ ସେ ରାଜି ହେଇଛନ୍ତି ସବୁ, 3-4ଟା ପ୍ରସ୍ତାବ ରାଜି ହେଲେ।
ଜିଏମ୍ କ'ଣ କହିଲେ?
ଆଉ ମେଡ଼ିକାଲ ବି କ'ଣ ଡକ୍ଟର ପଠେଇବେ, କ'ଣ ତାର ବି ଟିକେ ବ୍ୟବସ୍ଥା କରିବେ। ଆଉ
ଆକ୍ଚୁଆଲି କ'ଣ ହେଇଥିଲା ନା, ଆପଣଙ୍କର 5 ଦଫା ଦାବି ନେଇକି ଆମେ ଜିଏମ୍ଙ୍କ ପାଖକୁ ଆସିଥିଲୁ। ତା ଭିତରେ ପ୍ରଦୂଷଣ ମୁଖ୍ୟ ସମସ୍ୟା ଥିଲା। ପ୍ରଦୂଷଣ ସହିତ ଆମର କେତେ ଗୁଡ଼ିଏ ସମସ୍ୟା ଥିଲା, ଲାଇଟ୍ ସମସ୍ୟା ବି ଥିଲା, ଆଲୋକୀକରଣ ବ୍ୟବସ୍ଥା ଥିଲା, ନିଯୁକ୍ତି ବ୍ୟବସ୍ଥା ଥିଲା। ଏଇଭଳି 5 ଦଫା ଦାବି ନେଇକି ଆମେ ଆସିଥିଲୁ ଜିଏମ୍ଙ୍କ ପାଖକୁ। ଯାଉ ବଡ଼ ଖୁସିର କଥା, ଆମର ଜିଏମ୍ ରାଜି ହେଲେ ଯେ ଲାଇଟ୍ ପାଇଁ ବୋଲି ପୋଲ୍ ୱିଥ୍ ଲାଇଟ୍ ସେମାନେ ଦେବେ ବୋଲି, ସିମେଣ୍ଟ ଚେୟାର କେତେଟା ଦେବେ ବୋଲି ଜିଏମ୍ ରାଜି ହେଲେ। ଏମ୍ପ୍ଲୟମେଣ୍ଟ ପାଇଁ ସେ ନିଯୁକ୍ତି ପାଇଁ ଯାହା ହଉ ସେ କହିଲେ ଯେ ବର୍ତ୍ତମାନ ପାଇଁ କିଛି ନିଯୁକ୍ତି ଦେବେ ବୋଲି ପିଲାମାନଙ୍କୁ ସେ ରାଜି ହେଇଛନ୍ତି, କିଛି କିଛି ଦେବେ ଏବଂ ତା ସହିତ ଗୋଟେ ମେଡ଼ିକାଲ କ୍ୟାମ୍ପ କରାଇବେ ବୋଲି ମାସେ ଭିତରେ ସେ ଆମକୁ କଥା ଦେଇଛନ୍ତି। ତେଣୁ ଏଇ ଏତିକି ମୋଟାମୋଟି ରୂପରେ ଆମର ଆଜିର କାର୍ଯ୍ୟ ଇଏ ଦାବି ଗୁଡ଼ିକ ଦେବା ଭିତରେ ଜିଏମ୍ ଆମକୁ ଏତିକି କଥା କହିଛନ୍ତି। ଦେଖାଯାଉ ଆଗାମୀ ଭବିଷ୍ୟତରେ କ'ଣ କାମ ହେଉଛି, ନହେଲେ ଆଗାମୀ ଭବିଷ୍ୟତରେ ଆମେ କାର୍ଯ୍ୟପନ୍ଥା ଆମର ନିର୍ଣ୍ଣୟ କରିବୁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।